ଚଢି ଛଡେଇ ଦେବି ଏକାଥର, ଚଢି ଛିଲେଇ ଦେବି, ଚଢି ଛଡେଇ ଦେବି ଏକାଥର, ଚଢି।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ସାଧକୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ସକାଳୁ ସକାଳୁ ଭିଡ଼ିଓ ବନାଉଛି ମୁଁ, ଦେଖିପାରୁଥିବେ ଆଜି ସଣ୍ଡେ। ତ କାଲି ରାତିରେ ଏମିତି ଭିଡ଼ିଓ ୟୁଟ୍ୟୁବରେ ସ୍କ୍ରଲ୍ କଲା ଟାଇମ୍ରେ ଗୋଟେ ଭିଡ଼ିଓ ଦେଖିବା ପାଇଁ ପାଇଲି କି ଆମର ଲବ ଭାଇଙ୍କି ତ ସମସ୍ତେ ଓଡ଼ିଶାବାସୀ ଜାଣିଥିବେ। ତ ଯଦି ସିଏ ସାନ୍ତାଳୀ, ଆମର ସାନ୍ତାଳୀ କଲଚରର ଲୋକ, ସିଏ ବି ଯାଇ ସେଇ ଟାଇପ୍ର ଭିଡ଼ିଓ ଆଫ୍ରିକାଠୁ ଧରି କୁଆଡ଼େ କୁଆଡ଼େ ବୁଲେଇକିରି ଦେଖାଉଛନ୍ତି ସେଇଭଳି ଭିଡ଼ିଓ। ତ ସେଇ ଭିଡ଼ିଓକୁ ନେଇ ସିଏ ଏବେ ୟୁଟ୍ୟୁବରେ ଧୀରେ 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 ଗ୍ରୋ କରିବାରେ ଲାଗିଛନ୍ତି। ତ ଆମର ଗତ 16 ତାରିଖରେ ସିଏ ଆସିଲେ ଆମର ଆଫ୍ରିକାରୁ ଭୁବନେଶ୍ୱର। ତ ଭୁବନେଶ୍ୱରରେ ତାଙ୍କୁ କେଉଁ ଭଳି ସମ୍ମାନ ଦିଆଯାଇଛି, ସେଇଟାକୁ ଟିକେ ଦେଖି ନିଅନ୍ତୁ। କାରଣ ଆଗକୁ ଯାଇ ଆପଣମାନେ ବି ୟୁଟ୍ୟୁବରେ ଆଗକୁ ଯାଇ ବାହାରକୁ ଯିବା ପାଇଁ ଯଦି ବି ଚାହିଁଲେ, ତ ଆପଣମାନଙ୍କୁ ବି ଏମିତି କିଛି ବ୍ୟବହାର ଆପଣମାନଙ୍କୁ ମିଳିବ। କାରଣ ଓଡ଼ିଶାରେ କେହି ଗରିବମାନଙ୍କୁ କେହି ଇଜ୍ଜତ ଦେବେନି କେବେ ବି। ସବୁବେଳ ପାଇଁ ଆମର ସେଇ ନେତା ପଛରେ ହିଁ କୁକୁର ଭଳିଆ ଲାଙ୍ଗୁଡ଼ ବୁଲେଇକିରି ବୁଲିବେ, କିନ୍ତୁ ଗରିବ ପାଇଁ କିଛି ନାହିଁ। ତ ଦେଖି ନିଅନ୍ତୁ ଭିଡ଼ିଓଟି, ତାପରେ ମୋତେ କମେଣ୍ଟରେ ନିଶ୍ଚୟ କହିବେ କି ଆପଣଙ୍କ ମନରେ କ'ଣ ଆସୁଛି, କ'ଣ ଭାବୁଛନ୍ତି ଆପଣମାନେ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ସେଇ ଭିଡ଼ିଓଟି।
ଚଢି ଛଡେଇ ଦେବି ଏକାଥର, ଚଢି ଛିଲେଇ ଦେବି, ଚଢି ଛଡେଇ ଦେବି ଏକାଥର, ଚଢି ଛିଲେଇ ଦେବି।
ସେଇଟା କରିବା ନୁହଁ, ୟୁଟ୍ୟୁବ ଓଡ଼ିଶାର।
ଭାଇ ଭାଇ ନାହାନ୍ତି ଭାଇ, ଜାଣନ୍ତୁ ବହୁତ ଭଲ ଲୋକ ଇଏ ଆମର ଗୌରବ, ତାଙ୍କର କିଛି ନାହିଁ, ଧକ୍କା ମାରିକି ବାହାର କରିଦଉଛନ୍ତି ପୁରା।
ନାଇଁ।
ଆଉ କଣ?
ଭିତରେ ହିଁ ପଡୁଛ ହେଲା, ସେଟା ଭଲ ଲାଗୁଛି, ସେ ତାକୁ ଖରାପ ଲାଗିବ। ମୁଁ ନିଜେ ଦେଖିଛି, ଟ୍ରଲିରେ ସେ ପଡ଼ିଗଲା।
ତମରି
ସିଷ୍ଟମ ଠିକ ନାହିଁ ନା
ସେଇ ଯୋଉ ଆଦାନୀ ଲୋକ ସେ ଯୋଉ ଥିଲା, ଏଇଟା ତ ବୋପାର ଏୟାରପୋର୍ଟ ବି ନୁହଁ, ଏଠି କିଛି
ପୁଣି ଆହୁରି ତମକୁ ଆହୁରି ହାଇଲାଇଟ୍।
ଏଇଟା ତ ବୋପାର ଏୟାରପୋର୍ଟ ନୁହଁ ଯେ ସେ ଆସିକି ଏଠି କହିବ।
ଚଢି ଛଡେଇ ଦେବି ଏକାଥର, ଚଢି ଛିଲେଇ ଦେବି ଏକାଥର।
ତ ସାଙ୍ଗମାନେ, ଭିଡ଼ିଓଟିକୁ ଦେଖିପାରିଥିବେ। ତ ଆପଣମାନଙ୍କୁ କେମିତି ଲାଗୁଛି, ସେ ଭିଡ଼ିଓରେ କେମିତି ବ୍ୟବହାର କରାଯାଇଛି ତାଙ୍କୁ, ତ କମେଣ୍ଟରେ ନିଶ୍ଚୟ ଜଣାଇବେ କି ଆପଣମାନେ ଯଦି ସେଠି ଥାଆନ୍ତେ ତାହେଲେ କ'ଣ କରିଥାନ୍ତେ। ତ କେତେ କେଉଁ ମାନେ କେତେ ଅଲଗା ଅଲଗା କେଉଁ କେଉଁ ଜାଗାରୁ ପିଲାମାନେ ତାଙ୍କୁ ମାନେ ଦୂରରୁ ଦେଖି, ଚ୍ୟାନେଲରେ ଭିଡ଼ିଓକୁ ଦେଖିକି ତାଙ୍କୁ ଭଲ ପାଇବା ମିଳି ତାଙ୍କୁ ଦେଖା କରିବା ପାଇଁ ଆସିଛନ୍ତି। କିନ୍ତୁ ଗୋଟେ ବାହାରୁ ଗୋଟେ ପିଲା ଓଡ଼ିଶା ଆସୁଛି, ତାକୁ ଇଜ୍ଜତ ଦେବା ଏମାନଙ୍କୁ ଜଣା ନାହିଁ। ତ ବାସ୍ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଆଗକୁ ଯାଇ ଗରିବମାନଙ୍କୁ ଇଜ୍ଜତ ମିଳିବ ବୋଲି ମୋର ଆଶା ଓ ଭରସା। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ଜୟ ଜଗନ୍ନାଥ।